ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତଥା ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ନିଜ ପଞ୍ଚାୟତ ତିହିଡ଼ି ବ୍ଲକ ଅଧୀନ ମୁକୁନ୍ଦପୁରରେ ବିଜେଡିର ଦଳୀୟ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ାଉଥିବା ବେଳେ ମହରମପୁରର ଏହି ବିବାଦ ଏବେ ଉଗ୍ର ରୂପ ନେଇଛି। ଦଳୀୟ ସମର୍ଥନ ପାଇନଥିବାରୁ ବିଜେଡିର ଏକ ବଡ଼ ଅସନ୍ତୁଷ୍ଟ ଗୋଷ୍ଠୀ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଜୋରଦାର ବିରୋଧ କରୁଛନ୍ତି। ଏହି ବାବଦରେ ମହରମପୁର ପଞ୍ଚାୟତ ବିଜେଡି ଏବେ ଦୁଇ ଫାଳ ହୋଇଯାଇଛି। ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଚାରିଆଡୁ ଆକ୍ରମଣ କରିବାର ପଣ କରି ଭୋଟ ହାତେଇବା ଲାଗି ଏହି ଗୋଷ୍ଠୀ ଲାଗି ଖସଡ଼ା ପ୍ରସ୍ତୁତ କରୁଥିବା କୁହାଯାଉଛି। ବିଜେଡିର ଦଳୀୟ ପଞ୍ଚାୟତ କମିଟିକୁ ବିରୋଧ କରି ବ୍ଲକ ନେତୃବୃନ୍ଦ ରାତି ଅଧିଆ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଟିକେଟ୍ ଦିଆଯାଇଥିଲା। ସେଥିପାଇଁ ବିଦ୍ରୋହୀ ଗୋଷ୍ଠୀ ସାମନ୍ତରାଳ ଭାବେ ପ୍ରାର୍ଥୀ ଦେଇଛନ୍ତି। ବିଜେଡିର ଦଳୀୟ ସମର୍ଥନ ପାଇଥିବା ଗୌରୀଶଙ୍କର ବେହେରା ଓ ବିଦ୍ରୋହୀ ପ୍ରାର୍ଥୀ ଭାବେ ତାପସ କୁମାର ବେହେରା ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଉଭୟ ପ୍ରାର୍ଥୀ ଏବେ ବିଜେପି ଓ କଂଗ୍ରେସ ଭୋଟ ବ୍ୟାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଶୁଣିବାକୁ ମିଳୁଛି। ଅନ୍ୟପଟେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ବିରୋଧ କରି ଅସନ୍ତୁଷ୍ଟ ଗୋଷ୍ଠୀ ମୁହଁ ଖୋଲିଛନ୍ତି। ସେହିପରି ବିଗତ 5 ବର୍ଷ ମଧ୍ୟରେ ପଞ୍ଚାୟତରେ ବିଜେପି ସମର୍ଥିତ ସରପଞ୍ଚ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରଦତ୍ତ ଯୋଜନା ପ୍ରଣୟନ କରିବାରେ ବିଫଳ ହେବା ସହିତ ନାନାଦି ଦୁର୍ନୀତି ହୋଇଥିବାକୁ ମୁଦ୍ଦା କରି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ସେହିପରି ଗତ ଥର ନିର୍ବାଚିତ ସରପଞ୍ଚଙ୍କ ଦିଅର ଶଶାଙ୍କ ଶେଖର ରାଉଳ ସରପଞ୍ଚ ଦୌଡ଼ରେ ତାଙ୍କ ହାତରେ ରହିଛି ବିଜେପି ଦଳର ସମର୍ଥନ। ବିଗତ 5 ବର୍ଷର ସଫଳତା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ସେ ପୁଣି ଥରେ ତାଙ୍କ ପରିବାରଙ୍କ ଭୋଟରଙ୍କ ଅନୁକମ୍ପା ପାଇପାରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମୋଟାମୋଟି ଭାବେ ତିନି ଦଳୀୟ ସମର୍ଥିତ ପ୍ରାର୍ଥୀ ଏବଂ ବିଜେଡିର ବିଦ୍ରୋହୀ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳୁଥିବା ବେଳେ ସମସ୍ତଙ୍କ ନଜର ରହିଛି ବିଦ୍ରୋହୀ ଗୋଷ୍ଠୀଙ୍କ ଉପରେ।
ଦଳର ସମର୍ଥିତ ତରଫରୁ ମୁଁ ସରପଞ୍ଚ ପ୍ରାର୍ଥୀ ହୋଇଅଛି ଏବଂ ମୋର ସ୍ତ୍ରୀ 7ରୁ 12 ସରପଞ୍ଚ ଭାବେ କାର୍ଯ୍ୟ ସମାପନ କରିଥିଲେ। 15ରୁ 17 ମସିହା ପର୍ଯ୍ୟନ୍ତ ବାଇ ଇଲେକ୍ସନରେ ସେ ନିର୍ବାଚିତ ହୋଇଥିଲେ। ଏ ଯେଉଁ ଗତ 5 ବର୍ଷର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାହାର ଯେଉଁ ଦୁର୍ନୀତି ହେଇଛି, ତାକୁ ଉତ୍ପାଟନ କରିବା ପାଇଁ ମୁଁ ବଦ୍ଧ ପରିକର। ହଁ, ଦୁର୍ନୀତି ହେଇଛି ଆପଣଙ୍କର ଯେଉଁ କଂକ୍ରିଟ ଉପରେ କଂକ୍ରିଟ ହେଇଛି, ଯେଉଁଠି ରାସ୍ତା ଦରକାର ସେଠି ହେଇନି। ଇଲେକ୍ଟ୍ରିର ଲାଇଟ୍ ଲଗା ହେଇଛି, ସେ ଜଳିନାହିଁ। ପାଣିର ଆପଣଙ୍କର ଅଭାବ ଦେଖାଦେଇଛି, ତା'ର ରିପେୟାର ମଧ୍ୟ କରାଯାଇନାହିଁ। ପାଣି ଓ ପରିମଳର ଯେଉଁ ସୁବ୍ୟବସ୍ଥା କେନ୍ଦ୍ର ସରକାର ଓ ରାଜ୍ୟ ସରକାର କରିଛନ୍ତି, ତା'ର ସୁ ଉପଯୋଗ କରା ନଯାଇ ଉପଯୋଗ କରାଯାଇଛି। ଆମକୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ତା'ର ଦୁର୍ନୀତିକୁ ମୂଳୋତ୍ପାଟନ କରିବା ସଙ୍ଗେ ସଙ୍ଗେ ମହରମପୁର ଗ୍ରାମ ପଞ୍ଚାୟତର ବିକାଶମୂଳକ ଧାରାକୁ ଆଗେଇ ନେବି।
ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ଆମର 17ଟି ୱାର୍ଡ଼ ଅଛି। 17ଟି ୱାର୍ଡ଼ର ଯେଉଁ ଆମର କୋର୍ କମିଟି ହେଇଥିଲା, ଯାହାକି ଆମେ ନିଷ୍ପତ୍ତି ମୂଳକ ଯେଉଁ ଆମର ପୂର୍ବତନ ସରପଞ୍ଚ ଯିଏ ଥିଲେ ବିଷ୍ଣୁ କୁମାର, ତାଙ୍କର ଆମର ସରପଞ୍ଚ ଧାର୍ଯ୍ୟ କରାଯାଇଥିଲା। ଆମର ଯେହେତୁ ପଞ୍ଚାୟତ ଲେବୁଲର ଡିସିସନ୍ଟା ଯାଇଥିଲା, ଆମକୁ MLA ନିର୍ଦ୍ଦେଶ ଅନୁଯାୟୀ ଆମର ପଞ୍ଚାୟତ ସଭାପତି କହିଥିଲେ। ଆଉ ତାପରେ ଆମକୁ କହିଲେ ହଁ ଫାଇନାଲ୍, ଯେ ସରପଞ୍ଚ ଫାଇନାଲ୍ ହେଇଯାଇଛି, ଆଉ ସମିତି କଥାଟା ରଖିବା। ସମିତି କଥା ଯେହେତୁ ଜଣେଇ ନଥିଲେ, ଆମେ ଭାବିଥିଲୁ ବିଷ୍ଣୁ କୁମାର ତାର ଫାଇନାଲ୍ ସରପଞ୍ଚ ଆମ ବିଜୁ ଜନତା ଦଳର ହେବ। କିନ୍ତୁ ଯେହେତୁ ସିଏ ଆମ ସହିତ ଖେଳିଛନ୍ତି, ଯିଏକି ଆମ ଦଳ ସହିତ ଖେଳିଛନ୍ତି, ଆମ 17ଟି କୋର୍ କମିଟି ୱାର୍ଡ଼ର ଯେଉଁ ସଦସ୍ୟମାନଙ୍କ ସହିତ ଖେଳିଛନ୍ତି, ପଞ୍ଚାୟତ ସଭାପତି ସହିତ ଖେଳିଛନ୍ତି, ସେ ଆମକୁ ଶକ୍ତ ଆଘାତ ଦେଇଛି। ଯେହେତୁ ଆମେ ବର୍ତ୍ତମାନ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲେଇଛି, ଆଉ ପଞ୍ଚାୟତର ଦାବିଦାର ମଧ୍ୟ ହେବି, ଆଉ ପଞ୍ଚାୟତ କଥା ମୁଁ ବୁଝିବି ନିଶ୍ଚିତ। ଆମେ ତ ନିଶ୍ଚିତ ପଞ୍ଚାୟତ ଦାବି କରିବୁ, ଆଉ ପଞ୍ଚାୟତ ଦେଖାଇଦେବୁ। ଆମର ଯେଉଁ 17ଟି ୱାର୍ଡ଼ର କୋର୍ କମିଟିର ମେମ୍ବରମାନଙ୍କର ତାଙ୍କର ଜବାବ ଆମେ ରଖିବୁ, ନିଶ୍ଚିତ ଭାବେ ଆମେ ଜୟଯୁକ୍ତ ହେବୁ।
ପ୍ରାର୍ଥୀ ବିଜେପି ସମର୍ଥିତ, ଆଉ ମୋର ଭାଉଜ ଯିଏ ହେବେ ସରପଞ୍ଚ ଥିଲେ, ସେ ବର୍ତ୍ତମାନ ବିଜେପି ଦଳର PS member ଲଢ଼ୁଛନ୍ତି ବିଜେପି ସମର୍ଥନରେ। 5 ବର୍ଷ ଭିତରେ 1.5 କୋଟିରୁ 2 କୋଟି ଟଙ୍କା ଭିତରେ ପଞ୍ଚାୟତର ଉନ୍ନୟନମୂଳକ କାମ କରିଛୁ, ସଡ଼କ କରିଛୁ, ସ୍ୱର୍ଗଦ୍ୱାର କରିଛୁ, ମଶାନର ଗେଟ୍ କରିଛୁ, ରାସ୍ତାଘାଟ କରିଛୁ।
ପ୍ରଧାନମନ୍ତ୍ରୀ ଆବାସର 600 ଘରକୁ ଆମେ ଇଲିଜିବୁଲ୍ କରାହେଇଛି, ଦିଆହେଇଛି। ହଁ, ବହୁତ ପଞ୍ଚ ସରପଞ୍ଚ ମାନେ ରହିବେ, ତାଙ୍କ ବିରୁଦ୍ଧରେ ବହୁ ପ୍ରକାର ଅଭିଯୋଗ ଆସିବ, ସେଥିରୁ କିଛି କଥା ନାହିଁ। ବିରୋଧୀ ଦଳ, ଶାସକ ଦଳ ଅଛି ପଞ୍ଚାୟତରେ, ତାପରେ ଆଉ ଗୋଟେ ଦଳ ବି କଂଗ୍ରେସ ଦଳ ଅଛି, ସେମାନେ ବିରୋଧ କରିବେ। ଯେଉଁଠି ବି ସରପଞ୍ଚ ଅଛନ୍ତି, ତାଙ୍କ ବିରୁଦ୍ଧରେ କିଛି ନା କିଛି ଆଲୋଚନା ହେଇଛି, କିଛି କିଏ କହିଛି ଦୁର୍ନୀତି ହେଇଛି, ଅମୁକ ହେଇଛି, ଏମିତି ବହୁତ କଥା ଆସେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।